ସେପଟେ ଦିନକ ପରେ ଆରମ୍ଭ ହେବ ନାମାଙ୍କନ। ଏଥିପାଇଁ ସମସ୍ତ ରାଜନୈତିକ ଦଳ ଚଳାଇଛନ୍ତି କସରତ। ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସହ ବିଜୟ ସମ୍ଭାବନା ଥିବା ବ୍ୟକ୍ତିତ୍ୱକୁ ବିଜେଡି ଦଳୀୟ ଟିକେଟ୍ ଦେବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଜୋନ୍ ସ୍ତରରେ କମିଟି ଗଠନ କରିଛି ବିଜେଡି। ଏହି କମିଟି ଜୋନ୍ ସ୍ତରରୁ 3 ଜଣ ପ୍ରାର୍ଥୀଙ୍କ ନାମ ତାଲିକା ପଠାଇବେ। ଏହାକୁ ଦଳ ଭିତରେ ବିଚାର ବିମର୍ଶ କରାଯିବ। ଶେଷରେ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଦଳର ସୁପ୍ରିମୋ ଘୋଷଣା କରିବେ। ସେପଟେ ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ଫୁଲ୍ ଦମରେ ଲାଗିପଡ଼ିଛନ୍ତି। ପାଖଉଛି ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ବର୍ତ୍ତମାନ ସମୟରେ ସବୁ ଦଳ ତରଫରୁ କସରତ ଆରମ୍ଭ ହୋଇଯାଇଛି। ଆଉ ଗୋଟେ ପଟେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ଆରମ୍ଭ ହୋଇଯାଇଥିବା ବେଳେ ବୈଠକରେ ମୁଖ୍ୟ ଶାସନ ସଚିବ, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ, ପୋଲିସ ଡିଜି ସୁନୀଲ ବଂଶଲ ପ୍ରମୁଖ ଉପସ୍ଥିତ ଅଛନ୍ତି। କିଭଳି ଭାବେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର କରାଯାଇପାରିବ ସେ ସବୁଠୁ ବଡ଼ ଆହ୍ୱାନ। ତା ଛଡ଼ା କରୋନା କଟକଣା ମଧ୍ୟ ରହିଛି। ଏ ଭିତରେ କିଭଳି ଭାବେ ଏ ସବୁକିଛି ସମାପନ ହୋଇପାରିବ ତାକୁ ନେଇ ବୈଠକ ଆରମ୍ଭ ହୋଇଯାଇଛି। ଭିସି ମାଧ୍ୟମରେ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ସାମିଲ ହୋଇଛନ୍ତି। ସେପଟେ ଯେହେତୁ ଦିନକ ପରେ ନାମାଙ୍କନ ପତ୍ର ଦାଖଲ ହେବ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସହିତ ବୈଠକରେ ଆଲୋଚନା ମଧ୍ୟ ଚାଲିଛି। ଶେଷ ପର୍ଯ୍ୟାୟରେ କସରତ କରୁଛନ୍ତି ସବୁ ଦଳ। ବିଜେଡି ତରଫରୁ କୁହାଯାଉଛି ଯିଏ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ତାଙ୍କୁ ବା ସେଇ ବ୍ୟକ୍ତିତ୍ୱକୁ ବିଜେଡି ଦଳୀୟ ଟିକେଟ୍ ଦେବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ସବୁକିଛି ନିର୍ଭର କରୁଛି ସୁପ୍ରିମୋଙ୍କ ଉପରେ। ଅଧିକ ଅପଡେଟ୍ ନେବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଯଯାତି, ପଞ୍ଚାୟତ ଇଲେକ୍ସନ ପାଇଁ ଗୋଟେ ପ୍ରକାର ବିଗୁଲ ବାଜି ସାରିଛି, ଆଜି ଆଲୋଚନା ମଧ୍ୟ ହେଉଛି, ତା ଛଡ଼ା ଦଳ ମଧ୍ୟ ପ୍ରସ୍ତୁତ କରୁଛନ୍ତି କାହାକୁ ଟିକେଟ୍ ଦେବେ, କିଏ ଟିକେଟ୍ ନେଲେ ଜିତିବ, ଏ ସବୁକୁ ନେଇ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, 17ରୁ 21 ନାମାଙ୍କନ ଦାଖଲ ହେବ। ତେଣୁ ପ୍ରାର୍ଥୀ ଚୟନର ଆଧାର ମୁଖ୍ୟତଃ ସବୁ ଦଳର ରହିଛି ଯେଉଁମାନେ ସ୍ୱଚ୍ଛ, ନିର୍ମଳ, ଶିକ୍ଷିତ ହୋଇଥିବେ, ତୃଣମୂଳ ସ୍ତରର ସଂଗଠନ ସହିତ ଜଡ଼ିତ ହୋଇଥିବେ। ତ ପ୍ରାର୍ଥୀ ଚୟନ କସରତ ଗୋଟେ ପଟେ ଚାଲିଥିବା ବେଳେ ଏପଟେ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ଆଜି ରାଜ୍ୟ ନିର୍ବାଚନ ଆୟୋଗ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ ସବୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କ ସହିତ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି ସମସ୍ତେ ଉପସ୍ଥିତ ଅଛନ୍ତି। ଯଦି ଏଜେଣ୍ଡା କଥା କହିବା ଆମେ ଗାୟତ୍ରୀ, ଆଜିକାର ବୈଠକର ମୁଖ୍ୟ ତିନୋଟି ପ୍ରସଙ୍ଗରେ ଆଲୋଚନା ହେଉଛି। ଗୋଟିଏ ହେଉଛି ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି, ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସେ ପ୍ରସ୍ତୁତି ବିଷୟରେ ଆଜି ରାଜ୍ୟ ନିର୍ବାଚନ ଆୟୋଗ ଜିଲ୍ଲାପାଳ, ଏସ୍ପିଙ୍କୁ ଅବଗତ କରାଇବେ ବିସ୍ତୃତ ଭାବରେ। କିପରି ଭୋଟିଂ ହେବ, କିପରି ନାମାଙ୍କନ ଦାଖଲ ହେବ, କିପରି ରାଲି କରାଯିବ ଏବଂ ଭୋଟିଂ ପରେ ଗଣତି କିପରି ବୁଥ୍ ବଦଳିଲେ ବ୍ଲକରେ କରାଯିବ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଆଇନ ଶୃଙ୍ଖଳା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବ୍ୟବସ୍ଥାରେ ଆଇନ ଶୃଙ୍ଖଳାକୁ କେମିତି ସୁଚାରୁ ରୂପେ କଡ଼ାକଡ଼ି କରିହେବ, ସେଥିପାଇଁ ଆଜି ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଆଲୋଚନା କରାଯାଉଛି, କାରଣ ସେମାନଙ୍କ ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କରୋନା ଗାଇଡ଼ଲାଇନ୍ ଯେଉଁ ଆଣିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ସେ କୋଭିଡ଼ କଟକଣାକୁ କିପରି ପ୍ରପରଲି ଲାଗୁ କରାଯିବ, ଯେଉଁଠି ଉଲ୍ଲଂଘନ ହୁଏ କିପରି ତାକୁ ଚେକ୍ ଆଣ୍ଡ ବାଲାନ୍ସ କରାଯିବ, ଏସବୁ ଉପରେ ମଧ୍ୟ ଆଜି ଆଲୋଚନା ହେଉଛି। ତେଣୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଜି ଯେଉଁ ପ୍ରଶାସନିକ ପ୍ରସ୍ତୁତିର ଏକ ବଡ଼ ପ୍ରକ୍ରିୟା ଆମେ ଦେଖିବାକୁ ପାଉଛେ, ସବୁ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ରାଜ୍ୟର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଆମେ କହିପାରିବା ଇଏ ହେଉଛି ପ୍ରଶାସନିକ ପ୍ରସ୍ତୁତିର ଏକ ଶେଷ ପର୍ବ, ଯେଉଁଠି ସମସ୍ତେ ଏକଜୁଟ ହେଇଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଅବାଧ, ମୁକ୍ତ, ନିରପେକ୍ଷ, ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ। ଗାୟତ୍ରୀ।
ଯଯାତି, ଆଉ ଗୋଟେ ପଟେ ଦଳମାନଙ୍କ ତରଫରୁ କିଭଳି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଆପଣ ଦେଖୁଛନ୍ତି? କାରଣ ଦଳମାନଙ୍କ ଉପରେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଆଉ ସମସ୍ତଙ୍କ ଭିତରେ ଏକ ପ୍ରକାର କସରତ ଆରମ୍ଭ ହୋଇଗଲାଣି, କାହାକୁ ପ୍ରାର୍ଥୀ କରିବେ, କିଏ ଜିତିବ, କିଭଳି ଲୋକଙ୍କ ପାଖରେ ସେମାନେ ପହଞ୍ଚିବେ।
ଗାୟତ୍ରୀ, ଦେଖନ୍ତୁ, 853 ଜିଲ୍ଲା ପରିଷଦ ସଭ୍ୟ ଦଳୀୟ ଚିହ୍ନରେ ଲଢ଼ିବେ। ତେଣୁ ବାକି ଯେଉଁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ରହିଲା, ଏମାନେ ନିର୍ଦ୍ଦଳୀୟ ପ୍ରାର୍ଥୀ। କିନ୍ତୁ ଫୋକସ୍ ରହୁଛି 853 ଜିଲ୍ଲା ପରିଷଦ ସଭ୍ୟ ଉପରେ। ଭାରତୀୟ ଜନତା ପାର୍ଟି କାଲି କଣ୍ଟ୍ରୋଲ ରୁମ୍ ଖୋଲିଛି, 2 ଦିନ ଭିତରେ ପ୍ରାର୍ଥୀ ଚୂଡ଼ାନ୍ତ ହେବ ବୋଲି କହିଛି ଏବଂ ଠିକ୍ ସମୟରେ ବିଜୁ ଜନତା ଦଳର ପ୍ରାର୍ଥୀ 17ରୁ 21 ଭିତରେ ପ୍ରାର୍ଥୀ ଚୟନ କରାଯିବ। କଂଗ୍ରେସ ମଧ୍ୟ ତୃଣମୂଳ ସ୍ତରରେ ଜିଲ୍ଲା ସ୍ତରର କମିଟି ଆସିଲାଣି ରାଜ୍ୟ ସ୍ତରକୁ। ତେଣୁ ପ୍ରାର୍ଥୀ ଚୟନ ଏକ ବଡ଼ କସରତ ଏବେ ତିନି ରାଜନୈତିକ ଦଳ ପାଇଁ, କଂଗ୍ରେସ, ବିଜେପି, ବିଜେଡି। ଇଏ ତେଣୁ ଆଶା କରାଯାଉଛି 17ରୁ 21 ଯେଉଁ ନାମାଙ୍କନ ଦାଖଲ ଅଛି, ନିଶ୍ଚିତ ଭାବରେ ତା ପୂର୍ବରୁ ଦଳୀୟ ଟିକଟ ପ୍ରାର୍ଥୀଙ୍କ ପାଖରେ ପହଞ୍ଚି ଯାଇଥିବ। ଏବଂ ପ୍ରାର୍ଥୀ ଚୟନର ଯଦି ମୁଖ୍ୟ ଆଧାର କଥା କହିବେ, ମୁଁ ଯେମିତି କହୁଥିଲି, ଶିକ୍ଷିତ, ସ୍ୱଚ୍ଛ, ତୃଣମୂଳ ସ୍ତର ସଂଗଠନ ସହିତ ଜଡ଼ିତ ଥିବା ଏବଂ ଲୋକଙ୍କୁ ସେବା କରିବାର ମନୋବୃତ୍ତି ନେଇକି ଆସୁଥିବା ରାଜନୈତିକ ବ୍ୟକ୍ତିମାନଙ୍କୁ ଏଥର ତିନି ପ୍ରମୁଖ ଦଳ ପ୍ରାର୍ଥୀ କରିବ ବୋଲି ଘୋଷଣା କରିଛନ୍ତି। ତ ପ୍ରାର୍ଥୀ ଚୟନ ଆସିଯିବ ଖୁବ୍ ଶୀଘ୍ର, ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ।
ଯଯାତି, ଆଉ ଗୋଟେ ପଟେ ଆଇନ ଶୃଙ୍ଖଳା କଥା ଆପଣ କହୁଥିଲେ, ଯେଉଁ ଏଜେଣ୍ଡା ରହିଛି, ପ୍ରସ୍ତୁତି କଥା କୁହନ୍ତୁ, ଆଇନ ଶୃଙ୍ଖଳା କିଭଳି ମ୍ୟାନେଜ କରାଯାଇପାରିବ। ତା ଛଡ଼ା ଆପଣ ଦେଖିବେ ବର୍ତ୍ତମାନ ସମୟରେ କରୋନାର ଗାଇଡଲାଇନ୍ କିଭଳି ସମସ୍ତେ ମାନିବେ। ଏ ଭିତରେ ଆପଣ ଦେଖିବେ ପୋଲିସ ଡିଜି ସୁନୀଲ ବଂଶଲ, ତାଙ୍କ ଆଗରେ ବଡ଼ ଆହ୍ୱାନ, ସେ ପ୍ରଥମ ଥର ପାଇଁ ଏଇ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସମ୍ଭାଳିବେ। ଏଇ ଯେଉଁ ପ୍ରସ୍ତୁତିକୁ ଦେଖୁଛନ୍ତି, କିଭଳି ଦେଖୁଛନ୍ତି? କାରଣ କାଲି ନାମାଙ୍କନ ପତ୍ର ଦାଖଲ ହେବ, ଶେଷ ପ୍ରସ୍ତୁତି ଇଏ।
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗୋଟେ ବଡ଼ ପ୍ରକ୍ରିୟା, ମହାପ୍ରକ୍ରିୟା। ଯେହେତୁ 91,913 ୱାର୍ଡ଼, 6794 ପଞ୍ଚାୟତ, 853ଟି ଜୋନ୍, ଏ ସବୁଥିରେ ନିର୍ବାଚନ ହେବ। ଗାଁ ଗଣ୍ଡାରେ ପ୍ରଚାର କରିବେ ପ୍ରାର୍ଥୀମାନେ। ଗାଁ ଗଣ୍ଡାରେ ଆପଣ ଜାଣିଛନ୍ତି, ଦଳୀୟ ସମର୍ଥକ ଅପେକ୍ଷା ଯେଉଁ ଗାଁ ଗାଁର ସାହି ବିବାଦ ଥାଏ, ସାହିକୁ ନେଇକି ଯେଉଁ ପ୍ରାର୍ଥୀ ହେଇଥାନ୍ତି ତା ଭିତରେ ବି ବିବାଦ ଦେଖାଦେବ। ତେଣୁ ଏଭଳି ସ୍ଥିତିରେ ଆଇନ ଶୃଙ୍ଖଳାକୁ ସମ୍ଭାଳିବା ନିଶ୍ଚିତ ଭାବରେ ନବନିଯୁକ୍ତ ଡିଜି ସୁନୀଲ ବଂଶଲଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ରହିବ। ଯେହେତୁ ଏକ ମେଗା ମହାପ୍ରକ୍ରିୟାରେ ସେ ସାମିଲ ହେବାକୁ ଯାଉଛନ୍ତି, ଏ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହ କରିବା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ଦ୍ୱିତୀୟ ପ୍ରସଙ୍ଗ ଆପଣ କହିଲେ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ରାଜ୍ୟ ନିର୍ବାଚନ ଆୟୋଗ ଆଣିଛନ୍ତି, ନିର୍ବାଚନ ପ୍ରଚାର ବେଳେ ରାଲି ହେବ ନାହିଁ, ପବ୍ଲିକ ମିଟିଂ ହେବ ନାହିଁ, ପ୍ରାର୍ଥୀଙ୍କ ସହିତ 5 ଜଣ ଯିବେ ପ୍ରାର୍ଥୀ ପ୍ରଚାର କରିବା ପାଇଁ। ନାମାଙ୍କନ ବେଳେ ବି କଟକଣା କରାଯାଇଛି, ପ୍ରାର୍ଥୀ ସହିତ କେବଳ ଜଣେ ପ୍ରସ୍ତାବକ ଯିବେ ନାମାଙ୍କନ ଦାଖଲ କରିବା ପାଇଁ। ଭୋଟିଂ ସମୟରେ ବି କଟକଣା କରାଯାଇଛି, କୋଭିଡ଼ ପଜିଟିଭ ମାନଙ୍କୁ ଶେଷ ଘଣ୍ଟାରେ ଭୋଟ ଦେବାର ସୁଯୋଗ ମିଳିବ। ଗଣତିର ବ୍ୟବସ୍ଥା ବ୍ଲକ ସ୍ତରରେ କରାଯାଇଛି। ତେଣୁ ଏ ସବୁ ପ୍ରକ୍ରିୟାକୁ ଆଜି ରାଜ୍ୟ ନିର୍ବାଚନ କମିଶନ ଜିଲ୍ଲାପାଳ ଏସ୍ପିଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବେ। ସେମାନଙ୍କଠୁ ମଧ୍ୟ ଇନପୁଟ୍ ନେବେ, ଯଦି କେଉଁ ଜିଲ୍ଲାରେ କାହାର କ'ଣ ସମସ୍ୟା ଥାଏ ସେ ବିଷୟରେ ବି ଜିଲ୍ଲାପାଳ ଏସ୍ପି ରାଜ୍ୟ ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିବେ। ଗାୟତ୍ରୀ,
ଯେହେତୁ ଯଯାତି ପୁରା ଆପଣ ଏଇ କଭର କରୁଛନ୍ତି, ଏଇ ଷ୍ଟୋରିକୁ ନେଇ କଭର କରୁଛନ୍ତି, ମୂଳରୁ ମଧ୍ୟ ଜଡ଼ିତ ଅଛନ୍ତି। ଯଯାତି, ଗୋଟେ ବଡ଼ କଥା, ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ ତାର ରେଜଲ୍ଟ ବଡ଼ ଫରକ ରଖିବ କି? ଯଦି ସାଧାରଣ ଇଲେକ୍ସନ ଯାହା ରହିଛି ଆଗକୁ ତାପରେ ଫରକ ରଖିବ କି ନାହିଁ, ବା ଏଇଟା ଗୋଟେ ଜଣାପଡ଼ିବ କି ଲୋକଙ୍କର ମାଇଣ୍ଡସେଟ୍ କ'ଣ ରହିଛି? କାରଣ ସବୁ ଦଳର ଏଜେଣ୍ଡାକୁ ଆପଣ କିଭଳି ଦେଖୁଛନ୍ତି? ସମସ୍ତେ ଚାହୁଁଛନ୍ତି ଲୋକମାନେ ତାଙ୍କୁ ସ୍ୱୀକାର କରନ୍ତୁ, ସମସ୍ତଙ୍କର ନିଜର ଗୋଟେ ରଣନୀତି ରହିଛି, କିଭଳି ଦେଖନ୍ତି ଏଜେଣ୍ଡାକୁ?
ଦେଖନ୍ତୁ ଗାୟତ୍ରୀ, ଆପଣ ଯଦି ଦେଖିବେ ଆମ ରାଜ୍ୟରେ ପ୍ରତି ସାଧାରଣ ନିର୍ବାଚନ 2 ବର୍ଷ ପୂର୍ବରୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ହେଉଛି। ଇଏ ଏକ ପ୍ରକ୍ରିୟା, ଠିକ୍ ସମୟରେ ନିର୍ବାଚନ ହେବାର ନବୀନ ପଟ୍ଟନାୟକଙ୍କ ସରକାର ମେଣ୍ଟେନ୍ କରିଛନ୍ତି। ତେଣୁ ସବୁବେଳେ କୁହାଯାଏ 2024 ସାଧାରଣ ନିର୍ବାଚନ ପୂର୍ବରୁ 2022 ପଞ୍ଚାୟତ ନିର୍ବାଚନ ଏକ ସେମିଫାଇନାଲ ସଦୃଶ। ରାଜନୈତିକ ଦଳମାନେ ସେମାନଙ୍କ ସ୍ଥିତିକୁ ପରଖିଥାନ୍ତି, ସଂଗଠନକୁ ପରଖିଥାନ୍ତି, ଶକ୍ତି ପ୍ରଦର୍ଶନ କରିଥାନ୍ତି, କାହାର କେଉଁଠି କମି ରହିଲା 2024ରେ ତାକୁ ସଜାଡ଼ିଥାନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆଲୋଚନା କରୁଥିଲେ ଆମ ସହିତ କିଭଳି ଭାବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, କିନ୍ତୁ ସବୁ ଦଳ ନିଜ ନିଜର ଏଜେଣ୍ଡା ପ୍ରସ୍ତୁତ କରିସାରିଛନ୍ତି। କାଲିଠାରୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା।